ଯାଜପୁର ରୋଡ ଚୋରଦା ସ୍ଥିତ ଏମ୍ବି ଜୁଏଲର୍ସ ପକ୍ଷରୁ ଭାଗ୍ୟଶାଳୀ ବିଜେତାଙ୍କୁ ହୋଟେଲ ନଟରାଜ ପରିସରରେ ପୁରସ୍କାର ବଣ୍ଟନ କରାଯାଇଅଛି। ଦୋକାନ ଖୋଲିବା ପରଠୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଗ୍ରାହକ ଅଳଙ୍କାର କ୍ରୟ କରିଥିଲେ, ସେମାନଙ୍କୁ ଅନୁଷ୍ଠାନ ତରଫରୁ କୁପନ ପ୍ରଦାନ କରାଯାଇଥିଲା ଏବଂ ଆଜି ତାର ଲକି ଡ୍ର ଖେଳ ହୋଇଥିବା ବେଳେ ଭାଗ୍ୟଶାଳୀ ବିଜେତାମାନଙ୍କ ମଧ୍ୟରୁ ପ୍ରଥମ ପୁରସ୍କାର ବୁଲେଟ ବାଇକ୍, ଦ୍ୱିତୀୟ ପୁରସ୍କାର ହୋଣ୍ଡା ଆକ୍ଟିଭା, ତୃତୀୟ ପୁରସ୍କାର ଇଲେକ୍ଟ୍ରିକ୍ ସ୍କୁଟି, ଚତୁର୍ଥ ପୁରସ୍କାର ଏଲଇଡି ଟିଭି ପ୍ରଦାନ କରାଯାଇଥିଲା।
ମୋ ନାଁ ରୋଜାଲିନ ସାମନ୍ତରାୟ। କରିନଥିଲି ମୁଁ ଜିତିବି ବୋଲି। ମୁଁ ତ ସବୁବେଳେ ମିଛରେ ଭାବେ କି ହଁ, ଲକି ଡ୍ର ଗୋଟେ ହବ, ଯିବା ଭାରି, ଡାକୁଛନ୍ତି ଏଥର। କିନ୍ତୁ ମୁଁ ଜାଣିନଥିଲି ସେ ଫାର୍ଷ୍ଟ ଲକି ଡ୍ରଟା ମୋର ହବ ବୋଲି। ଆଉ ମୁଁ ସ୍ପିଚଲେସ୍।
ଇମାଜିନ୍ କରିଥିଲେ?
ଜମା ବି ନାହିଁ।
ଏମବିଜିର ପରଚେସ୍?
ପରଚେସ୍ ହେଉଛି, ମୁଁ ଯେତିକି ପରଚେସ୍ କରିଛି ଆଉ ତାର ଡିଜାଇନ, ତାର କ୍ୱାଲିଟି ପୁରା ମାନେ କ'ଣ କହିବି, ଯେମିତି ଇଣ୍ଟରନ୍ୟାସନାଲ ଲେଭେଲର ଯେତିକି ଡିଜାଇନ ଗହଣା ଅଛି, ସେମିତି ତାର କ୍ୱାଲିଟି ବହୁତ ଭଲ ଅଛି। ଆଉ ଗୁଣବତ୍ତାକୁ ଦେଖିଲେ ମାନେ ଏମିତି ବ୍ଲାଇଣ୍ଡଲି ନେଇପାରିବେ ତାର ଗୁଣବତ୍ତାକୁ ଦେଖିକି।
ବିହେଭିୟର କେମିତି?
ତାଙ୍କ ଷ୍ଟାଫ ମାନଙ୍କର ବିହେଭିୟର ବହୁତ ଭଲ, ବହୁତ ଭଲ। ମୁଁ ତ ମାନେ କ'ଣ କହିବି ମୁଁ ସେ ବିଷୟରେ, ମୁଁ ଜାଣିନି ସେଇ ଫାର୍ଷ୍ଟ ଲକି ଡ୍ରଟା ମୋର ହିଁ ହବ, ପୁଣି ମୋ ନାଁ। ମାନେ ମୁଁ ତ ଭାବୁଛି ମୋ ଲାଇଫରେ ଏଇଟା ଫାର୍ଷ୍ଟ। କ'ଣ କହିବି ଭଗବାନ।
ଅତିଥି ଭାବେ ଏମ୍ବି ଜୁଏଲର୍ସର ଏମଡି ବିଜୟ କୁମାର ସାହୁ, ବ୍ୟାସନଗର ପୌରାଞ୍ଚଳର ଅଧ୍ୟକ୍ଷ ସୁଭାଷ ବଳ, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଶିବାଶିଷ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଭାଗ୍ୟଶାଳୀ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଷ୍ଟୋରର ଇନଚାର୍ଜ ଜନ୍ମଜୟ ସାହୁ, ଏମଡିଙ୍କ ଧର୍ମପତ୍ନୀ ମମତାରାଣୀ ସାହୁଙ୍କ ସମେତ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଅନିଲ କୁମାର ଚକ୍ର।
କଣ କହିବା ଯୋଉ
ବହୁତ ଖୁସି ଅଛି, କାରଣ ମୁଁ ବି ଯୋଉଦିନ ଗୋଲ୍ଡ ପରଚେସ୍ କଲି, ମୁଁ ସେଦିନ କହିଥିଲି ଫାଷ୍ଟ ଏଇଟା ମୋର ହବ। ସେ ହସିଲେ ନା ସତରେ ହବ। ଆଜି ବି ଫାଷ୍ଟ ଉଠିଲା, କିନ୍ତୁ ତ ଲାଷ୍ଟ ଗୋଟେ ଆରମ୍ଭ ହେଇଥିଲା। କିନ୍ତୁ ତୃତୀୟ ଦିନ ଆସିକି ଆମେ ବି ଜାଣିନଥିଲୁ ଆକ୍ଚୁଆଲି। ଆମ ସେ ଆନନ୍ଦପୁର ସାଇଡ୍ ଲୋକ ବି, ଆମ ଘର ବି ସେପଟେ ନା। ଆଉ ଜାଣିଲୁ ଯେତେବେଳେ ଯାଇ କିଣିଲୁ, କିଣିଲା ପରେ ତାଙ୍କ ମେକିଂ ଫେକିଂ ଚାର୍ଜ ପୁରା ଠିକ୍, ମାନେ ମାର୍କେଟ ଅପେକ୍ଷା ବହୁତ କମ୍ ଥିଲା। ଆଉ ଓନର ପ୍ଲସ୍ ମ୍ୟାଡ଼ାମ୍ ବି ବହୁତ ଭଲ ଲୋକ ଥିଲେ। ସୁନା କ୍ୱାଲିଟି ବି ବହୁତ ଭଲ। ଫେର ତାପରେ ବି ଯାଇକି ଫେର ବି କାଲି ମୁଁ 3 ଲକ୍ଷ ଟଙ୍କା ପାଖାପାଖି ପରଚେସ୍ କରିଛି। ବହୁତ ଭଲ ଲାଗିଲା ଆଉ।
ନମସ୍କାର। ଯାହା ହଉ, ଆଜି ଆମେ ଏମ୍ବି ଜୁଏଲର୍ସ ତରଫରୁ ଆମେ ଯେଉଁ ଲୋକମାନଙ୍କୁ ଯେଉଁ କମିଟମେଣ୍ଟ କରିଥିଲୁ ଯେ ଲକି ଡ୍ର କରିବୁ ବୋଲି, ଆଜି ସେଟା ସଫଳତାର ସହିତ ଆମେ ଆଜି ତାକୁ ଅର୍ଗାନାଇଜ୍ କରିଛୁ। ଆଉ ସମସ୍ତ ଆମର ଯେତିକି କଷ୍ଟମର ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମ କଥା ରଖିକି ଆଜି ଏଠି ଉପସ୍ଥିତ ହେଲେ। ଆଉ ଆମର ଗେଷ୍ଟ, ରେସ୍ପେକ୍ଟେଡ଼ ଗେଷ୍ଟ ମାନେ ବି ଆମର କଥା ରଖିକି ଆସିଥିଲେ। ଆଉ ମୁଁ କଂଗ୍ରାଚୁଲେସନ୍ କରିବି ସମସ୍ତ ଲକି ଯେଉଁମାନେ ଆମର ଲକି ଡ୍ରରେ ଆଜି ବିଜେତା ହେଇଛନ୍ତି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ କରିବି। ଆଉ ସେମାନେ ଆମ ଉପରେ ଭରସା କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି? ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଚେଷ୍ଟା କରିବୁ ସବୁବେଳେ ଲୋକମାନଙ୍କର, କଷ୍ଟମରମାନଙ୍କର ଡିମାଣ୍ଡ ହିସାବରେ ସେମାନଙ୍କୁ ଯାହା ଯେମିତି ପସନ୍ଦ, ତାଙ୍କ ସର୍ଭିସ୍ ଆମେ ଯୋଗାଇ ଦେବୁ। ଆକ୍ଚୁଆଲି ଫାର୍ଷ୍ଟ ପ୍ରାଇଜ୍ ଆଜି ଆମର ଥିଲା ରୟାଲ ଏନଫିଲ୍ଡ, ଆଉ ସେକେଣ୍ଡ ପ୍ରାଇଜ୍ରେ ଆମର ଥିଲା ଆକ୍ଟିଭା, ଦେନ୍ ଆମର ଥାର୍ଡ଼ ପ୍ରାଇଜ୍ ଥିଲା ଆମର ଇଲେକ୍ଟ୍ରିକ୍ ସ୍କୁଟି, ଆଉ ଫୋର୍ଥ ପ୍ରାଇଜ୍ ଥିଲା 43ର ଏଲଇଡି ଟିଭି। ତ ତାଙ୍କୁ ଲକି ଡ୍ର ମାଧ୍ୟମରେ ଯେଉଁମାନେ ଲକି ହେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ କ'ଣ କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ।